ନିରଞ୍ଜନ ପଟ୍ଟନାୟକ ପ୍ରଥମେ ପ୍ରଥମେ ହାରିଗଲା ପରେ ଟିକେ ପଇସା ପତ୍ର କାଢ଼ିବାକୁ କୁଣ୍ଠାବୋଧ କରୁଥିଲେ, କିନ୍ତୁ ଏବେ ମୁଁ ଦେଖିଲିଣି ଭଲ ପଇସା କାଢ଼ୁଛନ୍ତି ଛାତ୍ର କଂଗ୍ରେସ ପାଇଁ, ଯୁବ କଂଗ୍ରେସ ପାଇଁ, ମହିଳା କଂଗ୍ରେସ ପାଇଁ, ଆମ ଜିଲ୍ଲାମାନଙ୍କ ପାଇଁ। 30ଟା ଜିଲ୍ଲାରୁ ଲୋକ ଆଣି 2 ଲକ୍ଷ ଗୋଟେ ମିଟିଂ କରିବା, ଯେଉଁଟା ଇମ୍ପାକ୍ଟ କରିବ ମ୍ୟୁନିସିପାଲିଟି ଭୋଟକୁ ଏବଂ ପଞ୍ଚାୟତ ଭୋଟକୁ, ସେଥିରେ ବି ସେ ରାଜି ହେଇଛନ୍ତି। ତେଣୁ ମୋତେ ଜଣାପଡ଼ୁଛି ଏଇନା ପରିବର୍ତ୍ତନ ହେଲା ଭଳିଆ ଲାଗୁନି। ଯଦି ହେଇଥାନ୍ତା ସେ ଆମ ସଜେସନ୍ ଗ୍ରହଣ କେମିତି କରିଥାନ୍ତେ? ଆମ 82 ବର୍ଷ ହେଇଯିବ କାହିଁ, କ'ଣ ହେଇଯାଇଛି କି ଏଜ୍? ମୋଟେ ତ 77 ପୁରୀ 78 ହେଲାଣି। ଏଇ ଇଏ ଅଗଷ୍ଟ 10ରୁ ମୋତେ 78 ଚାଲିବ, ତାକୁ ତ 80, 81 ବି ହେଇନି, 2 ବର୍ଷ ମୋଠୁ ବଡ଼, ଆଉ ଷ୍ଟ୍ରଙ୍ଗ ଅଛନ୍ତି। ତାଙ୍କର ତ ସ୍ୱାସ୍ଥ୍ୟ ଖୁବ୍ ଭଲ, ତାଙ୍କ ଆଗଟା ସୁନ୍ଦର, ପଛଟା ସୁନ୍ଦର ଏବଂ ମନି ଭରା। ସଂଗଠନ ପାଇଁ ଜଣେ ସୁଦୃଢ଼ ଲୋକ। ରାଜନୀତି କରିବାକୁ ହେଲେ ପଇସା ଦରକାର, ବିନା ପଇସା ରାଜନୀତି ହେଇପାରିବନି। ତେଣୁ ମୁଁ ଆଶା କରୁଛି ସେଇ କଣ୍ଟିନ୍ୟୁ କରିବେ।